ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶିର ମେ ମାସ 2021 କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମେ ମାସ, କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଆପଣଙ୍କୁ ଲାଭ ମିଳିବ, ସେସବୁ ବତେଇବି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ମିଥୁନ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କ୍ୟାରିୟର କଥା କହିବାକୁ ଗଲେ ମିଥୁନ ରାଶି ବାଲେ ମିଶ୍ରିତ ଫଳଦାୟକ ଅଟେ। କେତେଜଣ ଚାହିଁକି ଏବଂ ନ ଚାହିଁକି ମଧ୍ୟ କାମରେ ଟ୍ରାନ୍ସଫରର ଯୋଗ ବନୁଛି। ଯଦି ଆପଣଙ୍କର ନ ଚାହିଁକି ବି ଯଦି ଟ୍ରାନ୍ସଫର ହେଇଯାଉଛି କାମରେ, ତ ସେଥିରେ ଲାଭ ରହିଛି। କୌଣସି ପ୍ରକାର ଡର ରଖନ୍ତୁ ନାହିଁ ମନରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ନିଜର ଚେଷ୍ଟା ଚଲେଇଥାନ୍ତୁ, ଚାକିରି ନିଶ୍ଚୟ ମିଳିବ। ଚାକିରିର ଯୋଗ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜ ବାଣୀ ଉପରେ, ନିଜ ବ୍ୟବହାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ନିଜ ସହ କାମ କରୁଥିବା ସହକର୍ମୀମାନଙ୍କ ସହିତ କିଛି ଓଲଟା ପୋଲଟା କଥା ନ କହିଦିଅନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ସିନିୟର ଅଛନ୍ତି ତ ଜୁନିୟରମାନଙ୍କ ସହ ଟିକେ ଭଲ ଭାବରେ ଆରାମସେ ଧୈର୍ଯ୍ୟର ସହ କଥା ହୁଅନ୍ତୁ। ଯଦି ଆପଣଙ୍କୁ ଲାଗେ କେହି ଯଦି କାମରେ ଭୁଲ କରୁଛନ୍ତି, ତ ହଠାତ୍ ନ ବିଗିଡ଼ିକି ଟିକେ ଆରାମସେ ବୁଝାନ୍ତୁ। କାରଣ ଯଦି ଏହି କାମ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ କୌଣସି ବି କଥା ଯଦି ଓଲଟା ପଲଟା ଯଦି କହି ବି ଦେବେ, ତ କଥା ବହୁତ ବିଗିଡ଼ି ଯାଇପାରେ, ମାନେ କଥା କୋର୍ଟ କଚେରୀ ଯାଏଁ ବି ଯାଇପାରେ। ଆପଣ କାମର ମାମଲାରେ ଯାତ୍ରା କରିବାକୁ ପଡ଼ିବ, ମାନେ କାମର ମାମଲାରେ ବାହାରକୁ ବାହାରିବାକୁ ପଡ଼ିବ ଏବଂ ଏହି ଟ୍ରାଭେଲ୍ ଦ୍ୱାରା ଆପଣଙ୍କୁ ପ୍ରଚୁର ଧନର ଲାଭ ରହିଛି। ମାନେ ଆପଣ ଯେଉଁ ନିଜ କାମ ମାଧ୍ୟମରେ ଯେଉଁ ଘରୁ ବାହାରକୁ ବାହାରିବେ, ବହୁତ ଲାଭ ରହିଛି ଏବଂ ଆପଣ କରୁଥିବା କାମର ଏକ ନୂଆ ରାସ୍ତା ଫିଟିବ। ଯାହା ବି କିଛି ପ୍ରୋବ୍ଲେମ୍ ଥିଲା କାମ ପ୍ରତି ନେଇ, ଟିକେ ନୂଆ ରାସ୍ତା ମିଳିବ ଏବଂ ଆପଣଙ୍କ କାମର ଉନ୍ନତି ହେବ। ଆର୍ଥିକ ସ୍ଥିତି ଯଦି କହିବାକୁ ଗଲେ, ମାସର ଆରମ୍ଭ ଆର୍ଥିକ ସ୍ଥିତି ମାମଲାରେ ଭଲ ରହିବ। 11ତମ ଘରେ ସୂର୍ଯ୍ୟ ଏବଂ ଶୁକ୍ର ଏକ ସାଥେ ରହିବା ଟଙ୍କା ରୋଜଗାର ହେବ। ନିଜର ଜରୁରୀ ଜିନିଷ କିଣିବେ। ଅଷ୍ଟମ ଘରେ ଶନି ବିରାଜିତ ହେବା ହଠାତ୍ କୌଣସି କାମ ପାଇଁ ଖର୍ଚ୍ଚ ହୋଇପାରେ। 4 ମେ ପରେ ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ଉଚିତ। ଶୁକ୍ର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର 11ତମ ଘରେ ବିରାଜିତ ହେବେ। ଯେହେତୁ 11ତମ ଘରେ ଶୁକ୍ର ବିରାଜିତ ହେବା, ଟିକେ ଖର୍ଚ୍ଚ ଅଧିକ ହେଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କର କର୍ମର ଦେବତା ଅଟନ୍ତି। ମିଥୁନ ରାଶି ବୋଲି ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର କର୍ମର ଦେବତା। ଆପଣ ଯେମିତିଆ କର୍ମ କରିବେ, ଆପଣଙ୍କର ସେମିତିଆ ହିଁ ଫଳ ଆପଣ ପାଇବେ। 14 ମେ ପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର 12ତମ ଘରେ ବିରାଜିତ ହେବେ, ଯେଉଁଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଧାରିବାକୁ ଲାଗିବ। ବ୍ୟାଙ୍କରେ ଯଦି ଆପଣ ଟଙ୍କା ଜମା କରିଛନ୍ତି, ତ ସେଥିରେ ବ୍ୟାଙ୍କର ପଇସାରେ ହାତ ମାରନ୍ତୁ ନାହିଁ, କାରଣ ଖର୍ଚ୍ଚ ମଧ୍ୟ ରହିଛି। ତେଣୁ ଯଦି ଆପଣ ସଞ୍ଚୟ କରିଥିବା ଧନରେ ଯଦି ହାତ ମାରିବେ, ତାହେଲେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସେଥିପାଇଁ ବ୍ୟାଙ୍କର ପଇସା ଭୁଲି ଯାଆନ୍ତୁ, ଯାହା ହାତରେ ରଖିଛନ୍ତି ସେଇଟା ହିଁ ଖର୍ଚ୍ଚ କରନ୍ତୁ, କାରଣ ଏବେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ ଅଛି। ତେଣୁ ବୁଝି ବିଚାରି କଣ୍ଟ୍ରୋଲ ସହିତ ଖର୍ଚ୍ଚ କରନ୍ତୁ। ଗୋଟେ ଡାଏରୀଟି ନିଅନ୍ତୁ, ସେଥିରେ ଲେଖନ୍ତୁ ଆପଣଙ୍କୁ କ'ଣ କ'ଣ ଦରକାର। କାରଣ ଆପଣ ଏମିତି ଗୋଟେ ଡାଏରୀ ମାଧ୍ୟମରେ ଲେଖିବା ଦ୍ୱାରା ଆପଣ ନିଜେ ଜାଣିପାରିବେ କି କେଉଁଟା ଆପଣଙ୍କର ଜରୁରୀ ଖର୍ଚ୍ଚ ଏବଂ କେଉଁଟା ଅନାବଶ୍ୟକ ଖର୍ଚ୍ଚ, ଆପଣ ନିଜେ ଜାଣିପାରିବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କର ଷଷ୍ଠ ଘରେ କେତୁଙ୍କ ବିରାଜିତ ହେବା ସ୍ୱାସ୍ଥ୍ୟ ଉପରେ ଏହାର ଟିକେ ପ୍ରଭାବ ପଡ଼ୁଛି ମିଥୁନ ରାଶି ବାଲେ। ତେଣୁ ଜଗି ରହିକି ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖନ୍ତୁ। କୌଣସି ପ୍ରକାର ଯଦି ଛୋଟିଆ ମୋଟିଆ ଅସୁବିଧା ହୁଏ, ତାହେଲେ କେୟାରଲେସ୍ ହେଇକି ରୁହନ୍ତୁ ନାହିଁ, କିଛି ହେବନି କହିକି କିମ୍ବା ନିଜେ ନିଜେ ମେଡ଼ିସିନ କିଣି ଆଣିକି ଖାଇଦିଅନ୍ତୁ ନାହିଁ। ଡକ୍ଟରଙ୍କୁ ଦେଖାନ୍ତୁ, ଚିକିତ୍ସା କରନ୍ତୁ। କେମିତିକା ପ୍ରୋବ୍ଲେମ୍ ହେଇପାରିବ ଆପଣଙ୍କ ସ୍ୱାସ୍ଥ୍ୟର, ମାନେ ପୁରୁଣା ରୋଗରୁ ଟିକେ ମାନେ ଘାରି ହେବ ଆପଣଙ୍କୁ। ଯେମିତିକି ଆପଣଙ୍କୁ ଲାଗୁଥିବ ପୁରୁଣା ରୋଗ ଛାଡ଼ିଗଲାଣି, କିନ୍ତୁ ସେଇ ପୁରୁଣା ରୋଗ ପୁଣି ଆଉଥରେ ଦେଖାଦେଇପାରେ। ଶିକ୍ଷା କଥା କହିବାକୁ ଗଲେ ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଅନୁକୂଳ ରହିଛି ଏହି ମାସ। ଅଳ୍ପ ପରିଶ୍ରମରେ ମଧ୍ୟ ବଡ଼ ସଫଳତା ହାତକୁ ଲାଗିବ। ଖାଲି ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ଇଆଡ଼େ ସିଆଡ଼େ ଧ୍ୟାନ ନ ଦେଇକି ଯଦି ଗୋଟେ କାମରେ ଯଦି ଆପଣ ଫୋକସ୍ କରୁଛନ୍ତି, ଗୋଟେ ଜାଗାରେ ଯଦି ଫୋକସ୍ କରୁଛନ୍ତି, ତାହେଲେ ନିଶ୍ଚୟ ସଫଳତା ମିଳିବ ବିଦ୍ୟାର୍ଥୀମାନଙ୍କୁ। ପ୍ରେମର ମାମଲାରେ ଯଦି କହିବାକୁ ଗଲେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ଦୁଇ ଲଭମେଟ୍ ମାନେ। ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ, ଭଲ ଯୋଗ ରହିଛି। ପାରିବାରିକ ଜୀବନ କଥା କହିବାକୁ ଗଲେ ପରିବାର ସହ ସମୟ ବିତେଇବେ ଆପଣ। ଭୂମି କିଣିବାର ଯୋଗ ଅଛି, କିନ୍ତୁ ଏଇଠି ଗୋଟେ ଜାଗାରେ ସତର୍କ ହେଇ ରୁହନ୍ତୁ ମିଥୁନ ରାଶି ବୋଲି। କୌଣସି ବି ଜାଗା କିଣୁଛନ୍ତି କିମ୍ବା ଘର କରୁଛନ୍ତି ତ ଗୁରୁଜନମାନଙ୍କୁ ପଚାରିକି କରନ୍ତୁ, ତାଙ୍କର ଆଶୀର୍ବାଦ ନେଇକି କରନ୍ତୁ, ବହୁତ ହିଁ ଶୁଭ ଫଳ ମିଳିବ ଆପଣଙ୍କୁ। ଯଦି କୌଣସି ଜାଗାରେ ଯଦି କାଗଜପତ୍ର ଯଦି ଦସ୍ତଖତ କରିବାର ଅଛି, ତାହେଲେ ଟିକେ ଆପଣ ଯଦି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ କେହି ଜଣେ ବିଶ୍ୱାସୀ ଲୋକଙ୍କୁ ପାଖରେ ରଖି ଏବଂ ଯିଏ ଜାଣିଥିବେ ସବୁ କିଛି ତାଙ୍କ ପାଖରେ ରଖି କୌଣସି ବି କାଗଜରେ ଯଦି ସିଗ୍ନେଚର୍ କରିବାର ଅଛି ତ ସେମିତିଆ କରନ୍ତୁ, ନିଜେ ନିଜେ ସିଗ୍ନେଚର୍ କରନ୍ତୁ ନାହିଁ। କାରଣ ଏହି ମାସ ଆପଣ ଧୋକା ଖାଇବାରେ ମଧ୍ୟ ଟିକେ ଯୋଗ ବନୁଛି, ତେଣୁ ସତର୍କ ହେଇ ରୁହନ୍ତୁ। ଗାଡ଼ି ବାହନ ଚଲେଇଲା ସମୟରେ ବି ଟିକେ ଆରାମସେ ଚଲାନ୍ତୁ, ଅତି ସ୍ପିଡ଼ରେ ଯାଇକି ମୁଁ ଚଲେଇକି ପଳେଇବି କହିନି ଏମିତି ଚଲାନ୍ତୁ ନାହିଁ। ସବୁ ଜାଗାରେ ଟିକେ ଟିକେ ଅଛି ପ୍ରୋବ୍ଲେମ୍, କିନ୍ତୁ ସତର୍କ ହେଇ ରହିବା ଏଇଟା ଆପଣଙ୍କ ହାତରେ ରହିଛି। ତ କ'ଣ ଆପଣ ଏମିତି କରିବେ ଯେ ଯାହା ବି ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ, ସବୁ କିଛି ଆପଣଙ୍କ ସହିତ ଭଲ ହିଁ ହେଉ। ପ୍ରତ୍ୟେକ ଦିନ ମିଥୁନ ରାଶି ବାଲେ ସକାଳୁ ଗାଧେଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ନିଶ୍ଚୟ ଯିବେ, ଲଡ଼ୁ ପ୍ରସାଦ ଚଢ଼େଇବେ ଏବଂ ସେଇ ପ୍ରସାଦ ସମସ୍ତଙ୍କୁ ବାଣ୍ଟିବେ, ଯେଉଁଦ୍ୱାରା ଆପଣଙ୍କର ଏହି ମେ ମାସରେ ଆସୁଥିବା ଯାହା ବି କିଛି ଅସୁବିଧା ସବୁ ଦୂର ହେବ ଏବଂ ସବୁକିଛି ଆପଣଙ୍କ ସହିତ ଭଲ ହିଁ ହେବ। ଆଶା କରୁଛି ମିଥୁନ ରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।